ୟେସ୍, ଏଇଠି ଆରୋ ମାର୍କ ମରା ହେଇଛି, ତାମାନେ ଆମେ ଏଇପଟରେ ହିଁ ଯିବା। ୟେସ୍, ଚାଲ। ଝରଣା ଭିତରେ ପଶିକି ଯିବାକୁ ପଡ଼ିବ। ତ ପାଖାପାଖି ଦୁଇଟି ଜାଗା ଅଛି, ବେଶୀ ଦୂରତା ବି ନାହିଁ। ତ ପାଚେରୀଟା ଚାଲିବାକୁ ପଡ଼ିବ ପାଖାପାଖି 2ରୁ 3 କିଲୋମିଟର, କିନ୍ତୁ ଏଠି ବେଶୀ ଚାଲିବାର ନାହିଁ, ଗାଡ଼ି ପୁରା ଆସୁଛି ଜାଗା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ବଡ଼ବିଲରୁ ସମସ୍ତଙ୍କୁ ଶୁଭ ସକାଳ। ତ ବର୍ତ୍ତମାନ ଆମେ ଅଛେ ବଡ଼ବିଲରେ, ଆଉ ଏଠି ବଡ଼ବିଲ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ଗେଟ୍ଟି ଏଠି ଲାଗିଛି। ଆଜିର ବ୍ଲଗ୍ଟି ରହିବ ଟୋଟାଲି ବଡ଼ବିଲ ଉପରେ। ଆଉ ବଡ଼ବିଲରେ ପାଖାପାଖି କିଛି ଝରଣା ଅଛି, ତାକୁ ଏକ୍ସପ୍ଲୋର କରିବା ଆଉ ବଡ଼ବିଲ ଟାଉନ୍ ବୁଲିବା। ତ ବ୍ଲଗ୍ଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ତ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଯିବା ଏବେ ବଡ଼ବିଲ ଟାଉନ୍ ଭିତରକୁ, ଚାହା ପିଇବା ଆଉ କିଛି ଟିଫିନ୍ କରିବା, ତାପରେ ଷ୍ଟାର୍ଟ କରିବା ଆଜିର ଯାତ୍ରା। ଭଲ ଅଛି ଚା, ଟେଷ୍ଟ ଭଲ ଅଛି ମାଟିରେ।
ଭଲ ଅଛି।
ଏଇ ଜାଗାଟାର ନାଁ ହେଲା ବାଟା ଛକ, ଆଉ ଏଠି ଅଛି ହୋଟେଲ ସେରେ ପଞ୍ଜାବ। ତ ଆମେ ଶୁଣିବାକୁ ପାଇଲୁ କି ଏଠି ଟିଫିନ୍ ବହୁତ ଭଲ, ତ ଏଇଠି ବର୍ତ୍ତମାନ ବ୍ରେକଫାଷ୍ଟ କରିବା। ଏଇଟା କ'ଣ ବନାଉଛ? ଆଲୁ ବଣ୍ଡା। ତ ଇଏ ଥିଲା ହୋଟେଲ ସେରେ ପଞ୍ଜାବ ବାଟା ଛକରେ। ଆଉ ଖାଇବା ବହୁତ ଟେଷ୍ଟି ଥିଲା। ଆଉ ପୁରୀ ତରକାରୀ, ସାମ୍ବର, ଇଟଲି ବହୁତ ହି ଟେଷ୍ଟି ଖାଇବା ଥିଲା। ତ ଯେଉଁମାନେ ବଡ଼ବିଲ ଆସୁଛନ୍ତି, ଏଇଠି ଟିଫିନ୍ କରନ୍ତୁ, ବହୁତ ହି ଭଲ ଲାଗିବ। ଆଜି ଆମେ ଯିବା ଦୁଇଟି ୱାଟରଫଲ୍। ପ୍ରଥମେ ଯିବା ପାଚେରୀ, ତାପରେ ଯିବା ଝିଙ୍କ୍ରା। ଦୁଇଟି ଯାକ ପୁରା ଜଙ୍ଗଲ ଭିତରେ ଅଛି। ଆଉ ଏଇ ଦୁଇଟି ଜାଗା ଯିବାକୁ ହେଲେ ଆମକୁ ବଡ଼ବିଲରୁ ରାଉରକେଲା ରାସ୍ତା ଧରିବାକୁ ପଡ଼ିବ। ତ ରାଉରକେଲା ରାସ୍ତାରେ ଗଲେ ପୁଣି ରାସ୍ତାଟି ଯେଉଁ ଆଗରେ ବୋର୍ଡ଼, ତ ଏ ଆଗରେ ବୋର୍ଡ଼ଟି ଲାଗିଛି, ତ ସିଧା ଗଲେ ରାସ୍ତାଟି ଯାଉଛି ରାଉରକେଲା। ଆଉ ଆମକୁ ବାଁ ପଟେ ଯିବାକୁ ପଡ଼ିବ, କିରିବୁରୁ ରାସ୍ତା ଧରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ କିରିବୁରୁ ରାସ୍ତା ଧରିବା। ଆଉ କିରିବୁରୁ ରାସ୍ତାରେ କିଛି ବାଟ ଗଲେ ଆମକୁ ପଡ଼ିବ ପାଚେରୀ ୱାଟରଫଲ୍ ଆଉ ଝିଙ୍କ୍ରା ୱାଟରଫଲ୍। ଆଉ ଏଇ ଯେଉଁ ରେଲୱେ ଓଭରବ୍ରିଜ୍ ତଳେ ଆମେ ଯାଉଛେ, ଏଇଠୁ ଆମେ ଯଦି ବାଁ ପଟକୁ ଯିବା, ଆମେ ଯିବା ପାଚେରୀ ୱାଟରଫଲ୍। ଆଉ ଏଇ ଯେଉଁ ରାସ୍ତାଟି ଡାହାଣ ପଟକୁ ଯାଇଛି, ଏଇ ଡାହାଣ ପଟରେ ଗଲେ ଆମେ ପହଞ୍ଚିବା ଝିଙ୍କ୍ରା ୱାଟରଫଲ୍ରେ। ତ ପ୍ରଥମେ ଯିବା ଆମେ ପାଚେରୀ ୱାଟରଫଲ୍, ସେଠୁ ଫେରିକି ଆମେ ଯିବା ଝିଙ୍କ୍ରା ୱାଟରଫଲ୍। ତ ବର୍ତ୍ତମାନ ଯେଉଁ ପାଚେରୀ ୱାଟରଫଲ୍ଟି, ଏଇ ଜାଗାକୁ ଗଲେ ଆମକୁ ବର୍ତ୍ତମାନ ଗାଡ଼ି ଆଗରେ ରଖିକି ଚାଲିକି ଯିବାକୁ ପଡ଼ିବ କିଛି ବାଟ, ଯାହା ଆମ ବନ୍ଧୁ କହୁଥିଲେ। ତ ପାଖାପାଖି 2ରୁ 3 କିଲୋମିଟର ଆମକୁ ଚାଲିକି ହିଁ ଯିବାକୁ ପଡ଼ିବ। ତ ଆମକୁ ଆ ଭିତରେ ଏବେ ପାଖାପାଖି 3 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ଆଉ ହାରାହାରି 45 ମିନିଟ୍ରୁ ଘଣ୍ଟେ ସମୟ ଲାଗିଯାଇପାରେ। ଆଉ ଏଇ ଯେଉଁ ଜଙ୍ଗଲ ଭିତରେ ଆମେ ଯାଉଛେ, ୟା ଭିତରେ ଛୋଟ ବଡ଼ ବିଭିନ୍ନ ପ୍ରକାର ଜଙ୍ଗଲୀ ଜନ୍ତୁ ଅଛନ୍ତି, କୁଟରା, ବାରା, ଠେକୁଆ ଆଉ ଏଇ ଯେଉଁ ଜଙ୍ଗଲୀ ଶିଆଳ। ତ ଏଇସବୁ ଜନ୍ତୁର ଭୟ ବି ଟିକେ ରହିଛି। ତ ଜଙ୍ଗଲର ମଜା ନେଇ ନେଇ ଆଗକୁ ବଢ଼ିଯିବା। ଗାଡ଼ି ଉଠିବ ତ?
ମେନ୍ ଜାଗାଟା କଷ୍ଟ ହେଇଗଲା, ପଥର, ସେ ପଥରଟା।
ତ ଯାହା ହଉ, ଗୋଟିଏ ଗାଡ଼ିର ବନ୍ଦୋବସ୍ତ ହେଇଛି। ଆମର ଜଣେ ଏଠି ଭାଇ ଅଛନ୍ତି, ଲୋକାଲ୍ ବଡ଼ବିଲର ଭାଇ, ତାଙ୍କ ବାଇକ୍ଟି ଆସିଛି। ତ ଆମେ ସମୁଦାୟ ଯେଉଁ 5-6 ଜଣ ଅଛେ, ସିଏ ଗୋଟେ ଗୋଟେ କିଛି କିଛି ବାଟ ସମସ୍ତଙ୍କୁ ଅଳ୍ପ ଅଳ୍ପ ବାଟ ଛାଡ଼ିକି ଆସୁଛନ୍ତି। ଯାହା ହଉ, ଗୋଟେ ବହୁତ ସୁବିଧା ହେଲା ଆମକୁ।
ଏଟା କହନ୍ତି ଗୋଟେ ପିଓର ଜଙ୍ଗଲରେ ବୁଲିବା ଯାହା କହନ୍ତିନି, ଏଟା ହେଲା ପିଓର ଜଙ୍ଗଲ।
ପାଚେରୀ ନାଇଁ, ପାଚେରୀ, ତାପରେ ଯିବା ଝିଙ୍କ୍ରା। ତ ବାଇକ୍ଟି ଏବେ ପଳେଇଛି, ଆଉ ଦୁଇ ଜଣ ପଛରେ ଅଛନ୍ତି ତାଙ୍କୁ ଆଣିବା ପାଇଁ।
ତ ଆମକୁ ପାଖାପାଖି ଆହୁରି 1 କିଲୋମିଟର ଯିବାକୁ ଅଛି ଏ ଜଙ୍ଗଲ ଭିତରେ। ଏ ଭିତରେ ଭିତରେ ସବୁ କନେକ୍ସନ୍ ଅଛି ନାଇଁ?
ଏପଟେ ବି ଆଉ ଗୋଟେ କୋଉଠି ରାସ୍ତା ଥିବ।
ହୁଁ, ଏଇପଟେ ତୀର ମାରିଛନ୍ତି। ୟେସ୍, ଏଇଠି ଆରୋ ମାର୍କ ମରା ହେଇଛି, ତାମାନେ ଆମେ ଏଇପଟରେ ହିଁ ଯିବା। ୟେସ୍, ଚାଲ। ତ ଝରଣା ପାଖେଇ ଆସିଲାଣି, ପାଣି ଶବ୍ଦ ଶୁଭିଲାଣି। ହଁ, ଜଙ୍ଗଲ ଭିତରେ ପାଖାପାଖି 3 କିଲୋମିଟର, ବହୁତ ହି ବଢ଼ିଆ ଅନୁଭୂତି ଆଉ ପୁରା ପିଓର ଅକ୍ସିଜେନ୍। ଥକା ବି ଏତେଟା ଲାଗିବନି ଆସିଲେ। ଗୋଟେ ଗାଡ଼ି ବି ଯାଇଛି, ବଡ଼ ଗାଡ଼ି ହିଁ ଯାଇପାରିବ, ଛୋଟ ଗାଡ଼ି କଷ୍ଟ। ତ ପାଖାପାଖି ଆମେ ହେଇଗଲେଣି। ତ ଏବେ ଆମେ ଝରଣା ଭିତରେ ପଶିକି ଯିବାକୁ ପଡ଼ିବ। ବର୍ତ୍ତମାନ ୟା ଭିତରେ ଗଳିକି ଯିବାକୁ ପଡ଼ିବ। ରେଡି।
କେମିତି ଲାଗୁଛି?
କ'ଣ ହେଇଯିବେ? ହଁ, ଏଇଟା ହେଲା ତଳପଟର ଝରଣାର। ବର୍ତ୍ତମାନ ଆମେ ଏଇ ଉପରେ ଚଢ଼ିକି ଯିବା ପୁରା ଉପରକୁ।
ଜବରଦସ୍ତ ଜାଗାଟା।
ବର୍ତ୍ତମାନ ଆମେ ଅଛେ ପୁରା ଉପରେ। ହଁ, ଏଇଠୁ ଝରଣା ତଳୁ ତଳୁ ଚାଲିଛି। ଆମେ ସେ ତଳେ ଥିଲେ, ଏଇପଟେ ବୁଲିକି ଉପରକୁ ଆସିଲେ। ପୁରା ହିଡେନ୍ ଟ୍ରେଜର, ପୁରା ହିଡେନ୍ ଟ୍ରେଜର। ଆଉ ପ୍ରକୃତି ଏତେ ବଢ଼ିଆ ଜିନିଷ ଏଠି ସାଇତିକି ରଖିଛି।
ଉପରକୁ ଯୋଉ ଜାଗାଟା ଦେଖୁଛନ୍ତି, ପାହାଡ଼ ସେଇ
ପାଣି ଟେଷ୍ଟ ପୁରା ବିସ୍ଲେରୀ ଆଉ କିନଲି ୱାଟର ଭଳିଆ ଟେଷ୍ଟ ପାଣିର, ବଢ଼ିଆ ଟେଷ୍ଟ। ଚାଲୁ ପୁରା ଝରଣା ଉପରକୁ ଆହୁରି ଷ୍ଟେପ୍ ଅଛି, ଚଢ଼ିକି ଯାଇ ଯାଉ ବାଟ ଅଛି, କିନ୍ତୁ ବହୁତ ଡେଞ୍ଜର ଅଛି, ପାଖାପାଖି ସେ ବିପଜ୍ଜନକ ରହିଛି ପୁରା ଉପରକୁ ଯିବା ପାଇଁ। ତ ଏଇଟା ହେଲା ପାଚେରୀ ୱାଟରଫଲ୍। କମେଣ୍ଟରେ ଜଣାନ୍ତୁ ଜାଗାଟି କେମିତି ଲାଗିଲା।
ବହୁତ ହି ବଢ଼ିଆ ଜାଗା ପାଚେରୀ ୱାଟରଫଲ୍। ପାଖାପାଖି 3 କିଲୋମିଟର ଜଙ୍ଗଲରେ ଚାଲିକି ଆସିଲା ପରେ ଆମେ ଆସି ପହଞ୍ଚିଲେ ପାଚେରୀ ୱାଟରଫଲ୍ ପାଖରେ। ଜାଗାଟି ଅଲ୍ଟିମେଟ୍ ହେଇଛି ଆଉ ପୁରା ମାନେ ଡେନ୍ସ ଫରେଷ୍ଟ ଜଙ୍ଗଲ ଭିତରେ ଅଛି। ବହୁତ କମ୍ ଲୋକ ବା ଲୋକାଲ ଲୋକ ହିଁ ଜାଣିଛନ୍ତି ଏ ଝରଣା ବିଷୟରେ। ତ ବଲାଣୀ ପାଖରେ ଏମିତି ଅନେକ କିଛି, ବଡ଼ବିଲ, ବଲାଣୀ, କେଉଁଝରରେ ଏମିତି ଅନେକ କିଛି ହିଡେନ୍ ୱାଟରଫଲ୍ ଅଛି, ଯାହା ବିଷୟରେ ପ୍ରାୟ ଲୋକ ଜାଣିନାହାନ୍ତି। ତା ମଧ୍ୟରୁ ଇଏ ଗୋଟେ ପାଚେରୀ, ବହୁତ ହି ସୁନ୍ଦର ଜାଗା। ତ ପାଚେରୀରୁ ଏବେ ଆମେ ଯିବା ଝିଙ୍କ୍ରା ୱାଟରଫଲ୍। ପୁଣି ଭେଟିବା ଝିଙ୍କ୍ରା ୱାଟରଫଲ୍ରେ। ବାଏ ବାଏ ପାଚେରୀ ୱାଟରଫଲ୍। ଆମେ ପହଞ୍ଚିଲେ ଝିଙ୍କ୍ରା ୱାଟରଫଲ୍ ପାଖରେ। ଆଉ ପାଚେରୀରୁ ଝିଙ୍କ୍ରା ୱାଟରଫଲ୍ ପାଖାପାଖି ସେଇ 7-8 କିଲୋମିଟର ହେବ। ତ ମୁଁ ଆଗରୁ କହିଛି କେଉଁ ସେ ରେଲୱେ ଫ୍ଲାଏଓଭରରୁ ଆସିବା ପାଇଁ, କେଉଁ ପଟରେ ଆସିଲେ ଏଇଠି ପହଞ୍ଚି ପାରିବେ। ଏ ଯେଉଁ ଏରିଆଟି ଦେଖୁଛନ୍ତି, ଏଇ ଜାଗାଟି ପର୍ଯ୍ୟଟକମାନଙ୍କ ପାର୍କିଂ ପାଇଁ ଏ ଜାଗାଟି ଏବେ ତିଆରି ହେଇଛି ନୂଆ। ଆଉ ଏଠୁ ବେଶୀ ବାଟ ଚାଲିବାର ନାହିଁ, ମ୍ୟାକ୍ସିମମ୍ ହାଫ୍ କିଲୋମିଟର, ପାଖାପାଖି ହାଫ୍ କିଲୋମିଟର ଜଙ୍ଗଲ ଭିତରେ, ଝରଣା ଭିତରେ ପଶିଗଲେ ପହଞ୍ଚି ପାରିବା ଆମେ ୱାଟରଫଲ୍ ପାଖରେ। ଆଉ ଏଠି ବଣଭୋଜି କରିବାର ବି ବହୁତ ସୁବିଧା ରହିଛି। ଆଉ କିନ୍ତୁ ଯାହା ଲୋକାଲ ଲୋକ ସାଙ୍ଗରେ ଆମେ ଭେଟୁଥିଲୁ, ସେମାନେ ଯାହା ଆମକୁ କହିଲେ, ଅଳିଆ ଆବର୍ଜନା କରିବେ ନାହିଁ, ଡଷ୍ଟବିନ୍ ସେମାନେ ରଖିଛନ୍ତି ଡଷ୍ଟବିନ୍ ୟୁଜ୍ କରିବା ପାଇଁ। ତ ସେ ଯାହା ବି ହଉ, ଚାଲନ୍ତୁ ଯିବା ଏବେ ଝରଣା ପାଖକୁ। ତ ଇଏ ହେଲା ସେଇ ଝିଙ୍କ୍ରା ୱାଟରଫଲ୍। ଆଉ ଏଇଠି ଜାଗା ପର୍ଯ୍ୟନ୍ତ ଗାଡ଼ି ଆସୁଛି, ଅଳ୍ପ କିଛି ବାଟ ଚାଲିକି ଆସିବାକୁ ପଡ଼ିବ। ପୁରା ଘଞ୍ଚ ଜଙ୍ଗଲ ଭିତରେ ଜାଗାଟି ଅଛି। ବହୁତ ହି ସୁନ୍ଦର ଜାଗା ଆଉ ପୁରା ଚିଲ୍ଡ, ପୁରା ଚିଲ୍ଡ ପାଣି। ଏ ଦେହରେ ଯେଉଁ ପଡ଼ୁଛି ଜଳକଣା, ପୁରା ଚିଲ୍ଡ ଲାଗୁଛି। ସେମିତିରେ ବି ଶୀତ ଦିନ, ପାଣି ପଡ଼ିଲେ ଦେହ ପୁରା ପୁରା କୋଲାପ୍ସ ହେଇଯାଉଛି ଏ ପାଣିରେ। ଆଉ କ'ଣ କହିବି ଜାଗା ବିଷୟରେ? ଆଖି ଆଗରେ ଝରଣା, ବହୁତ ହି ସୁନ୍ଦର ପରିବେଶ, ଅବର୍ଣ୍ଣନୀୟ ୟାର ସୁନ୍ଦରତା। ତ ଜାଗାଟି ବଲାଣୀରୁ ସେ 10-12 କିଲୋମିଟର ଭିତରେ ହେବ ଦୂରତା। ଆଉ ବହୁତ ହି ସୁନ୍ଦର ପରିବେଶ, ପୁରା ପ୍ରକୃତି ମଧ୍ୟରେ। ଆଉ ସବୁଠୁ ଖାସ୍ କଥା ହେଲା, ଆମେ ଯେଉଁ ଦୁଇଟି ୱାଟରଫଲ୍ ଗଲେ, ଯାହା ମୁଁ କହୁଥିଲି ଆଗରୁ, ଲୋକଲୋଚନକୁ ଆସିନାହିଁ ଜାଗାଟି, ଖାଲି ଲୋକାଲ ଲୋକମାନେ ଯାହା ଆସୁଛନ୍ତି। ତ ବହୁତ ହି ସୁନ୍ଦର ଜାଗା। ଏ ମୋ ବନ୍ଧୁ ସରୋଜ, ତ ସେ ଯେହେତୁ ଏଠି ରୁହନ୍ତି ବଡ଼ବିଲରେ, ସେ ହିଁ ଆମକୁ ନେଇକି ଆସିଛନ୍ତି ଏଇ ଜାଗାକୁ। ସେ ଆଗରୁ ବହୁତ ଥର ଆସିଛନ୍ତି।
ଏଠି ବହୁତ ସୁନ୍ଦର ପରିବେଶ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଆରାମସେ ଆସିପାରିବେ। ଆଉ ଏପର୍ଯ୍ୟନ୍ତ ଗାଡ଼ି ବି ଆସୁଛି, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଆଉ ଯଦି ଆପଣ ପ୍ରକୃତି ସହିତ ନିବିଡ଼ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି, ଏଇଠିକି ଆସିକି କିଛି ସମୟ ବିତେଇକି ଯାଆନ୍ତୁ।
ବଢ଼ିଆ ଜାଗା, ମୋତେ ବହୁତ ଖୁସି ଲାଗିଲା ଆଜି ଏ ଜାଗା ଦେଖି। ମୁଁ କେବେ ଦେଖିନଥିଲି। ପ୍ରଥମେ ଆମେ ଯାଇଥିଲେ ପାଚେରୀ, ଏଇଟା ହେଲା ଝିଙ୍କ୍ରା।
ପାଚେରୀ ୱାଟରଫଲ୍।
ତ ପାଖାପାଖି ଦୁଇଟି ଜାଗା ଅଛି, ବେଶୀ ଦୂରତା ବି ନାହିଁ। ତ ପାଚେରୀଟା ଚାଲିବାକୁ ପଡ଼ିବ ପାଖାପାଖି 2ରୁ 3 କିଲୋମିଟର, କିନ୍ତୁ ଏଠି ବେଶୀ ଚାଲିବାର ନାହିଁ, ଗାଡ଼ି ପୁରା ଜାଗା ପର୍ଯ୍ୟନ୍ତ।
ତ ସେ ଯାହା ବି ହଉ, ବହୁତ ହି ସୁନ୍ଦର ପରିବେଶ। ଆଉ ସତରେ ମାନେ ପ୍ରକୃତି ଏତେ କିଛି ଜିନିଷ ସାଇତିକି ରଖିଛି ଆମମାନଙ୍କ ପାଇଁ, ନିହାତି ଦେଖିବା କଥା କେବେ ନା କେବେ। ତ ଆଜିର ବ୍ଲଗ୍ ଏଠି ସାରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।